95ତମ ଓସ୍କାର ଉତ୍ସବରେ ଇତିହାସ ରଚିଲା ଭାରତ। ଶ୍ରେଷ୍ଠ ଅରିଜିନାଲ ଗୀତ ପାଇଁ ଆରଆରଆର ଫିଲ୍ମର ନାଟୁ ନାଟୁକୁ ସମ୍ମାନଜନକ ଓସ୍କାର ପୁରସ୍କାର। ସେପଟେ ତାମିଲ ମୁଭି ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ ବି ଜିତିଲା ଓସ୍କାର। ଶ୍ରେଷ୍ଠ ସର୍ଟ ଡକ୍ୟୁମେଣ୍ଟାରୀ ବର୍ଗରେ ସଫଳତା। କାବୁ ହେଉନି ବନାଗ୍ନି। ରାଜ୍ୟର ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରୁ ବାଲୁଗାଁର ସୋଲରୀ ସବୁଠି ହୁତୁହୁତୁ ନିଆଁ। ଗଜପତି ଗଞ୍ଜାମ ସୀମାନ୍ତ ପୁଡ଼ାମାରି ଏବଂ ବାଲେଶ୍ୱର କୁଲଡିହା ଅଭୟାରଣ୍ୟରେ ନିଆଁ ପାଇଁ ବିପଦରେ ଜୀବଜନ୍ତୁ। ବାରିପଦା ବେତନଟି ରାସ୍ତାରେ ଓଲଟିଲା ଯାତ୍ରୀବାହୀ ବସ୍। 25 ଆହତ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି। 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ରାଇରଙ୍ଗପୁରରୁ ଭୁବନେଶ୍ୱର ଆସିବା ବେଳେ କାଲି ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ମାମଲା ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହକୁ ଆଇନତଃ ମାନ୍ୟତା ଦିଆଯାଇପାରିବ ନାହିଁ ବୋଲି କାଲି ସତ୍ୟପାଠ ଦାଖଲ କରିଥିଲେ କେନ୍ଦ୍ର ସରକାର। ଆଜିର ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଉପରେ ନଜର। ମ୍ୟାଟ୍ରିକ୍ ଏକ୍ଜାମର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଇଂରାଜୀ ବିଷୟରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସକାଳ 8ଟାରୁ ଆରମ୍ଭ ହୋଇଛି ପରୀକ୍ଷା, ଯାହା ଚାଲିବ 10ଟା ପର୍ଯ୍ୟନ୍ତ। 3218 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,41,000 ଛାତ୍ରଛାତ୍ରୀ। କପି ରୋକିବାକୁ ବ୍ୟାପକ ବ୍ୟବସ୍ଥା। ଚାଷୀଙ୍କୁ ଆଳୁ ଦେଇଛି ନୂଆ ରୋଜଗାର। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ମାଳଭୂମି ଅଞ୍ଚଳରେ ଆଳୁ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଚାଷୀ। ସଫଳ ହୋଇଛି ପରୀକ୍ଷାମୂଳକ ପାହାଡ଼ିଆ ଆଳୁ ଚାଷ। ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି ସୁନାବେଡ଼ା ଆଳୁ। ଏବଂ ଡ୍ର ଅଭିମୁଖେ ଅହମ୍ମଦାବାଦ ଟେଷ୍ଟ ଆଜି ପଞ୍ଚମ ଦିନରେ ଅସମାପ୍ତ। ଦ୍ୱିତୀୟ ଇନିଂସରେ 3 ରନ୍ରୁ ଖେଳ ଆରମ୍ଭ କରିବ ଅଷ୍ଟ୍ରେଲିଆ। ପ୍ରଥମ ଇନିଂସରେ ବିରାଟ ଏବଂ ଶୁଭମନଙ୍କର ଚମତ୍କାର ବ୍ୟାଟିଂ ପାଇଁ ମଜବୁତ ସ୍ଥିତିରେ ରହିଛି ଭାରତ।